ନମସ୍କାର ଦର୍ଶକ ବନ୍ଧୁ, ଆମେ ଓଡ଼ିଶାର ଏକ ମୟୂରଭଞ୍ଜ ଜିଲ୍ଲାରେ ଆସି ଆଜି ଆମେ ପହଞ୍ଚିଛୁ, ଯେଉଁଟାକି ଆପଣଙ୍କୁ ଆମେ ସିଧାସଳଖ ଭାବରେ ଦେଖେଇବୁ ମା ଦ୍ୱାରଶୁଣି ଘାଟିର ରାସ୍ତାର ଅବସ୍ଥା ଆମେ ଦେଖେଇବୁ। ଯେଉଁ ଓଡ଼ିଶା ସରକାର ହେଉ ଅଥବା କେନ୍ଦ୍ର ସରକାର ହେଉ, ରାସ୍ତା ଏତେ ସୁନ୍ଦର ଭାବରେ ଯେଉଁ ତିଆରି ହେଇଛି, ତା ସହିତ ସାଇଡ଼୍ରେ ୱାଲ୍ ବି ବହୁତ ସୁନ୍ଦର ତିଆରି ହେଇଛି, କିନ୍ତୁ ୱାଲ୍ କଡ଼ରେ ଯେଉଁ ଖାଲ ରହୁଛି, ଆପଣଙ୍କୁ ଆମେ ସିଧାସଳଖ ଭାବରେ ଦେଖେଇବୁ। ସେ ଦୃଶ୍ୟ ଦେଖେଇଲା ପରେ ଆପଣ ଜାଣିପାରିବେ ଯେଉଁ ବର୍ତ୍ତମାନ ଯେଉଁ ଗାଡ଼ି ଆସୁଛି, ଗାଡ଼ି ଆସିଲା ପରେ ଯେଉଁ ୱାଲ୍ ସାଇଡ଼୍ରେ କେତେ ଖାଲ ରହୁଛି, ସେ ଖାଲରେ ନିହାତି ସାଇଡ଼୍ଟା କଂକ୍ରିଟ୍ କରିବା ଅତି ଜରୁରୀ ନିୟମ ପଡ଼ିଛି। କାହିଁକି ନା ଯେଉଁ ଅବସ୍ଥାରେ ଯେଉଁ ଶୋଚନୀୟ ଅବସ୍ଥା ହେଇକି ରହିଛି ବର୍ତ୍ତମାନ, ଗୋଟେ ଗାଡ଼ି ଆସିଲା ପରେ ଆଉ ଗୋଟେ ଗାଡ଼ି ମାନେ କ'ଣ ଓଭରଟେକ୍ କଲାବେଳେ ଗୋଟେ ଚକ ସାଇଡ଼୍ରେ ପଶିଲେ ଅଟୋମେଟିକ୍ ସେ ପାଲଟିବ। କାହିଁକିନା ବାରମ୍ବାର ଏଇ ବାବନ ଘାଟି ମା ଦ୍ୱାରଶୁଣି ଘାଟିରେ ବାରମ୍ବାର ଯେଉଁ ଦୁର୍ଘଟଣା ଘଟିବାର ଯେଉଁ ଆଜି ଚିତ୍ର କିଛି ବର୍ଷ ପୂର୍ବରୁ ଯେଉଁ ଚାଲିଛି, ବର୍ତ୍ତମାନ କଣ୍ଟିନ୍ୟୁ ଘଟଣା ପରେ ଘଟଣା ଘଟିଲା ପରେ ଲକ୍ଷ ଲକ୍ଷ ଲୋକଙ୍କର ଯେଉଁ ଜୀବନ ଯାଉଛି ମା ଦ୍ୱାରଶୁଣୀଙ୍କ ବାବନ ଘାଟିରେ। ଆପଣଙ୍କୁ ଆମେ ସେ ରାସ୍ତାର ଦୃଶ୍ୟ ଆଉ ରାସ୍ତାର ଚିତ୍ର ଆପଣଙ୍କୁ ଆମେ ଦେଖେଇବୁ ସିଧାସଳଖ ଭାବରେ। ଦେଖିଲା ପରେ ଆପଣ କମେଣ୍ଟରେ ନିହାତି ମତାମତ ଦେବେ, କାହିଁକିନା ଏ ରାସ୍ତା ବହୁତ ସୁନ୍ଦର ହେଇଛି, ଯେଉଁ ସାଇଡ଼୍ରେ ଯେଉଁ ୱାଲ୍ ବି ହେଇଛି ବହୁତ ସୁନ୍ଦର ଭାବରେ ହେଇଛି, କିନ୍ତୁ ୱାଲ୍ କଡ଼ରେ ଆଉ ରାସ୍ତା ଯେଉଁ କଡ଼ରେ, ସେ କଡ଼ରେ ଖାଲ ହେଇଛି, କମ୍ ସେ କମ୍ ନାଇଁ ନେଇକରି ଫୁଟେ ପାଖାପାଖି ଖାଲ ରହୁଛି। ସେ ଖାଲଟାକୁ କେମିତି ମରାମତି ହେଇପାରିବ, ସେଇଟା ଆପଣମାନେ କମେଣ୍ଟରେ ମତାମତ ଦେଲେ ସବୁଠୁ ବେଷ୍ଟ ହେଇଥାନ୍ତା ଆଉ ସବୁଠୁ ଭଲ ହେଇଥାନ୍ତା। କାହିଁକିନା କମେଣ୍ଟ ଆକ୍ଚୁଆଲି ସେ ଖାଲଟାକୁ ବନ୍ଦ କରିବା ଦରକାର ନା ବନ୍ଦ କରିବା ଦରକାର ନାହିଁ, ଆପଣମାନେ କମେଣ୍ଟରେ ନିହାତି।